କାମ ଲାଗିଗଲାଣି। ଆଜି ଆମ 11, ଘର ପୋଛିବା ପାଇଁ ମାନଛି। ଘର ପୋଛିକି ବ୍ଲାଙ୍କେଟ୍ ଗୁଡ଼ା ଧୋଇକି ତାପରେ ଗାଧେଇବୁ। ଆଜି 11 ଯେହେତୁ ଶୀଘ୍ର ଶୀଘ୍ର କରିବୁ, ନହେଲେ ନନା ଆସିବେ ନା, ପୁଣି ପୂଜା କରିବେ। ତେବେ ଯାଉଛି ଫଟାଫଟ ଘର ପୋଛିଦେବି। ଭଲ ଲାଗୁନି କାଲିଠୁ ଦେହଟା ତାତି ପୁରଉଛି, ଜ୍ୱର ଜ୍ୱର ହେଉଛି, ଜମା ଭଲ ଲାଗୁନି। ମେଡ଼ିସିନ ଖାଇନଥିଲି, ଏବେ ଖାଇଦେବି ଭାବୁଛି ଗୋଟେ ଖାଇଦେଇକି ଭାବୁଛି ଖାଇଦେବି। ଭଲ ଲାଗୁନି, ଦେହ ହାତ ପୀଡ଼ା ପଡ଼ା ପୀଡ଼ା ପିରାସ ଲାଗୁଛି ପୁରା ଜୋରେ। ନହେଲେ ଆସିକି ଏବେ ଗାଧେଇକି ମୁଣ୍ଡ ଶୁଖଉଛି ଟିକେ, ଓଦା ଆଜି ଧୋଇଥିଲି। ଆଜି 11 ଯିବ, ପୂଜା ଚାଲିଛି, ତାପରେ ଯାଇକି ଘିଅ ମୋ ପାଣି ପାଇକି ଆସିବ। ଥଣ୍ଡା ମୁଣ୍ଡ ବିନ୍ଧିଲାଣି, ଧୋଇଥିଲି ଯେ ମୁଣ୍ଡ। ଘିଅ ମୋ ପାଇଁ ଗଲୁନି, ଭାଇ ତାଙ୍କର ଗଲେ ଆଣିକି ଆସିବେ ଭାରି। ଆଉ ଆମେ ଆସିଛୁ ଛାତ ଉପରକୁ ଏବେ ଟିକେ ରିଲ୍ ବନେଇବୁ ଦୁଇ ଜଣଙ୍କ। ସେ କେତେ ଦିନ ପରେ ଆସିଛୁ ଟିକେ ରିଲ୍ ବନେଇବା ପାଇଁ। ରିଲ୍ ବନେଇକି ତାପରେ ପୁଣି କାମ କରିବୁ। ଗୁଡ଼ାଏ ଲୁଗାପଟା ଜିନିଷପତ୍ର ଚାରିଆଡ଼େ ପଡ଼ିଛି, ସବୁ ତାକୁ ଘରେ ଆଣିକି ରଖିବୁ। ପୁଣି ମେଘ ଅଛି ନା, ସେଇଥିପାଇଁ ବର୍ଷା ଯଦି ହେଇଗଲା ସବୁ ପରିଶ୍ରମ ଆମ ବୃଥାରେ ପଳେଇବ, ସବୁ ତିନ୍ତିଯିବ। 3-4 ଦିନ ହେଲା ସବୁ ଲୁଗାପଟା ଛାତ ଉପରେ ପଡ଼ିଛି। ଆଜି ସବୁ ଘିଅ ମୋ ପାଣି ପଶିଲା ପରେ ତାକୁ ନେଇକି ପୁରା ଜଲ୍ଦି ଜଲ୍ଦି ନେଇକି ସବୁ ଭାଙ୍ଗିକି ଆଗେ ଥୋଇଦେବି, ତାପରେ ଯେଉଁ କଥା। ଏବେ ଗୋଟେ ରିଲ୍ ବନେଇ ଦେଇକି ଆସିଲୁ ନଣନ୍ଦ ସାଙ୍ଗ ହେଇକି ମୋ ଝିଅର ମୋର। ଖାଇବୁ, ଘିଅ ମୋ ପାଣି ପାଇସାରିଲୁଣି, ଖାଇବୁ। ମାହାର ଦେଇଛନ୍ତି, ମାହାର ଦେଇଛନ୍ତି ଭାତ, ପନିର, ବୁଟ ଆଳୁ ତରକାରୀ, ଲୁଣ ଲଙ୍କା, ଏଇଟା ଡାଲି। ଆସିଲି ଏବେ, ଆସିକି ମାନେ ଟିକେ ଖାଇକି ଟିକେ ବି ବସିନୁ। କେଡ଼େ ଜୋରେ ମେଘ ଉଠଉଛି, ପୁଣି ଖରା ହେଉଛି, ଟିକେ ବି ବସିନୁ, ଖାଇକି ସାଙ୍ଗେ ସାଙ୍ଗେ ଆସିଛି। ମୋ ଦେହ ଥରୁଛି, ତଥାପି ଆସିଛୁ ଲୁଗାଟାରେ ଭାଙ୍ଗିକି ନେଇଯିବୁ। ଆହୁରି ପୁଣି ତଳେ ଗାଡ଼ି ଗୁଡ଼ାଏ ଡବା ଅଛି, ହେଟା ନେବି। କ'ଣ କରିବି ଲୋ ମା, ଏତେ କାମ। ଦାଦୁର ମୋର ଚାଲିଛୁ ଲୁଗା ଭାଙ୍ଗିବା। ମୋତେ ଖରାର ଆଳ କ'ଣ ଗୋଟେ ମୁଣ୍ଡରେ ପକେଇବା ପାଇଁ।
ମୁହଁଟା କେମିତି, ଗାଲ ମୁହଁ କେମିତି ସବୁ ହେଇଛି।
ମୋର ନାଲିଆ ହେଇଯାଇଛି। କାନଫୁଲରା 2 ମିନିଟ୍ ପାଇଁ, ତାପରେ ପଳେଇଲା କୁଆଡ଼େ ଦରଜ ହେଇକି ସେ। ମୋ କାନ ଜାଣିଛ, ମାଂସ ଯେଉଁ ଶସ ନୁହେଁ କି, ଭିଡ଼ି ଦେଉଛି ସାଙ୍ଗେ ସାଙ୍ଗେ।
ଯୋଉମାନେ ଅଲଗା ଅଲଗା କରିକି ରଖିବ।
ହୁଁ, ଯୋଉମାନଙ୍କୁ ଅଲଗା ଅଲଗା କରିକି ରଖିବି ନା ଲୁଗାପଟାକୁ?
ଯୋଉମାନେ ଯାହାର।
ମୋର ଏପଟେ ମୁଁ ରଖୁଛି। ଆଇରନ୍ଟା ଆଣିଲନି।
ଝାଡ଼ିଦବ ଏମିତି।
ହଁ ମାଲୋ, ମୋ ପାଟିରେ ବସିଲ। ଖୁଡ଼ି, ମୁଁ, ମୋ ଝିଅ ଭୋଜି ଖାଇ ଆସିଲୁ ଏବେ ସେ ଅପା ଘରକୁ। ବାଟରେ ଆସିଲା ବେଳେ ବନେଇଥିଲେ, ସେଇଥିପାଇଁ ଖାଇକି।
ଏବେ ଖାଉଛୁ ଆମେ।
ଖାଉଛୁ ସମସ୍ତେ ସାଙ୍ଗ।
ବହୁତ ଲୋକ ଅଛନ୍ତି, ଭିଡ଼ିଓ କରିବା ପାଇଁ ଅନକମ୍ଫର୍ଟେବଲ୍ ଲାଗୁଛି।
ଫାଇନାଲି ଆମେ ଏମିତି ଭୋଜି ଖାଇକି ଏବେ ଆସିଲୁ, ସେ ଘରେ ପହଞ୍ଚୁ। ଏବେ ଖୁଡ଼ି ପଳେଇଲେ, ଆମେ ଦୁଇ ଜଣ ଆମର ଘରକୁ ଆଇଲୁ। ଭାଇ କୁଲଚି ଦେଉଛନ୍ତି ଏବେ, ନାଇଁ କି? ଏବେ କୁଲଚି ଦେଉଛନ୍ତି। ଯାଉଛି ଘର ଭିତରକୁ, ବାହାରେ ଠିଆ ହେଇଛି। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ।